ଶିକ୍ଷକଙ୍କ ମାଡରେ ଛାତ୍ର ଗୁରୁତର, ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଆହତ ଛାତ୍ର ଜଣକ ହେଉଛନ୍ତି ବିଂଝାରପୁର ମଲିଆ ଫତେପୁର ବରୁଣେଇ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ର ଗୌରଭ ସେଠୀ। ସେ ଆଜି ସ୍କୁଲରେ ପାଠ ପଢୁଥିବା ବେଳେ ଶିକ୍ଷକଙ୍କ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଶିକ୍ଷକ ଗୌରଭକୁ ଦୁଇ ଚାପଡ଼ା ମାରିଥିଲେ। ଫଳରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ପ୍ରଥମେ ବିଂଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେପଟେ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଆହତ ଛାତ୍ରଙ୍କ ପରିବାର। ତୁରନ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ତାକୁ ପ୍ରଶ୍ନ ପଚାରିଛନ୍ତି, ପ୍ରଶ୍ନ ପଚାରିବା ଭୁଲ ଥିବାରୁ ତାକୁ ମାରିଛନ୍ତି। ଏମିତି ମାରିଛନ୍ତି ଯେ ସେ ବେହୋସ ହେଇଯାଇଛି। ପିଲାମାନେ କହୁଛନ୍ତି ଯେ 4 ଘଣ୍ଟା ବେହୋସ ହେଇକି ପଡ଼ିକି ରହିଛି। କ୍ଲାସ୍ରେ ଶୋଇଥିଲା କି ଅଫିସ୍ ରୁମ୍ରେ ଶୋଇଥିଲା ଆମେ ଜାଣିନୁ। ସେ ସ୍କୁଲ ଛୁଟି ପରେ ସେ ଘରକୁ ଆସିଛି, ବାଟରେ ବେହୋସ ହେଇ ପଡ଼ିଛି। ପିଲାମାନେ ଖବର ଦେବାରୁ ଆମେ ନେଇକି ଆସିକି ମେଡ଼ିକାଲ, ବିଞ୍ଝାରପୁର ମେଡ଼ିକାଲକୁ ନେଇକି ଆସିଛୁ। ସେଠିକାର ଡକ୍ଟର ଯେ କହୁଛନ୍ତି ସିରିୟସ୍, ଟାଉନ୍ ରେଫର କରିଦେଇଛନ୍ତି।
ମେଡ଼ିକାଲ ସାର୍ ତାକୁ ଦେଖିକି କହିଲେ ଇଏ ୟାକୁ ବ୍ରେନ୍ ସ୍କାନିଂ ଦରକାର। ସେ ବିଞ୍ଝାରପୁର ଡାକ୍ତର ଟ୍ରିଟମେଣ୍ଟ ନ କରିକି ତାକୁ ବର୍ତ୍ତମାନ ରେଫର କରିଦେଇଛନ୍ତି ଯାଜପୁର। ତାପରେ ଆମେ କିଛି ଲୋକ ଯାଜପୁର ନେଇକି ଯାଇଛନ୍ତି। ଆମେ ଥାନାକୁ ଏଫଆଇଆର୍ ଦେବାକୁ ଆସିଛୁ। ସାର୍ଙ୍କ ଉପରେ ଏ ବିଷୟରେ ଦୃଢ଼ ଆମେ ନ୍ୟାୟ ଚାହୁଁ। ଏ ବିଷୟରେ ସାର୍ଙ୍କ ବିଷୟରେ କ'ଣ, ଯେଉଁ ଦଣ୍ଡମୁକ୍ତ ଏରିଆ ଘୋଷଣା କରାଯାଉଛି, ସେଠି ପିଲାଙ୍କୁ ଏଭଳିଆ ମୁମୂର୍ଷୁ ଅବସ୍ଥା ମରାଯାଏ, ମାଷ୍ଟର ମାରନ୍ତି, ତାହେଲେ ଆମେ ପିଲାଙ୍କୁ କେଉଁ ଭରସାରେ ସ୍କୁଲ ପଠେଇବୁ?